ହଲରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଏବେ ଆକାଶ ଛୁଆଁ। ନୂଆ କାହାଣୀ ଓ ନୂଆ ଢାଞ୍ଚାକୁ ନେଇ ତିଆରି ହୋଇଥିବା ଫିଲ୍ମ ଗୁଡ଼ିକ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ସୁପରଷ୍ଟାର ବାବୁସାନଙ୍କ ନୂଆ ଫିଲ୍ମ ବୋଉ ବୁଟୁ ଭୁତ ଏବଂ ସବ୍ୟସାଚୀଙ୍କ ଅନନ୍ତା ଏଥର ରଜ ବଜାରରେ ଟକ୍କର ଦେଇଥିବା ବେଳେ ଉଭୟ ଭଲ ବ୍ୟବସାୟ କରିଥିବା ଜଣାପଡ଼ିଛି। ତେବେ ବୋଉ ବୁଟୁ ଭୁତ ଚଳଚ୍ଚିତ୍ର 4 ଦିନରେ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଥିବା ବେଳେ ସବୁ ହଲ୍ରେ ଶୋ ଗୁଡ଼ିକ ହାଉସଫୁଲ୍ ରହିଥିଲା। ସେହିପରି ସବ୍ୟସାଚୀଙ୍କ ଅନନ୍ତା ଫିଲ୍ମ ବ୍ୟାସକବି ଫକୀର ମୋହନ ସେନାପତି କାଳଜୟୀ ଗଳ୍ପକୁ ନେଇ ଚିତ୍ରଣ କରାଯାଇଛି। ଏହି ଗଳ୍ପ ପଢ଼ିବାକୁ ଯେତିକି ଭଲ ଲାଗେ, ଦେଖିବାକୁ ମଧ୍ୟ ଆହୁରି ଅଧିକ ଭଲ ଲାଗିବ ବୋଲି ଦର୍ଶକ କହୁଛନ୍ତି। ଲୋକଙ୍କ ପାଖରେ ଗଳ୍ପଟିକୁ ପହଞ୍ଚାଇବା ପାଇଁ ଏକ ନିଆରା ଫିଲ୍ମ କରାଯାଇଛି, ଯାହା ଓଡ଼ିଶା ପାଇଁ ଏକ ଭିନ୍ନ ସ୍ୱାଦ ପରସିଛି ଫ୍ୟାନ୍ସକୁ। ଏ ସିନେମା ମଧ୍ୟ ଭଲ ବ୍ୟବସାୟ କରୁଥିବା ଚର୍ଚ୍ଚା ହେଉଛି। ବୋଉ ବୁଟୁ ଭୂତ ଓ ଅନନ୍ତା ସିନେମାର କ୍ରେଜ୍ ରହିଛି। ଉଭୟ ସିନେମା ଦୁଇ ଭିନ୍ନ ପ୍ଲଟ୍ ଉପରେ ନିର୍ମିତ ହୋଇଥିବାରୁ ଦର୍ଶକ ଉଭୟ ସିନେମାକୁ ବେଶ୍ ଭଲ ପାଇବା ଦେଉଛନ୍ତି। Bureau report, Biraja news.